ପିଲାମାନେ, ଆଜି ଆମେ ଭିଡ଼ିଓରେ ତାହେଲେ ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ଦେଖୁଛ, ତାହେଲେ ଏଗୁଡ଼ାକର ଆମେ ଡିଫରେନ୍ସ ସବୁ ଜାଣିବା। ଯେମିତି ଧର ପ୍ରଥମ ନେବା, ଧର ମଚ୍, ଲିଟିଲ୍, ଫ୍ୟୁ। ତାହେଲେ ଏଗୁଡ଼ାକର ଏକ୍ଜାମ୍ପଲ୍ ଦେଇକି ଆମେ ବୁଝିବା ଏହାର କ'ଣ ଡିଫରେନ୍ସ ସବୁ ରହିଛି। ଯେମିତି ସମ୍, ଏନିର କ'ଣ ଡିଫରେନ୍ସ ରହିଛି, ଏକ୍ଜାମ୍ପଲ୍ ଦେଖିବା। Enough, a lot of କିମ୍ବା than, more than, fewer than କିମ୍ବା ମୋର୍ କିମ୍ବା ମୋଷ୍ଟ। ଏଗୁଡ଼ା ଆମେ ଦେଖିବା କ'ଣ once, twice, thrice, four time, five times। ତାହେଲେ ଏଗୁଡ଼ାକ ଆମେ ଭଲ ଭାବରେ ବୁଝିବା। ଠିକ୍ ଅଛି, ଦେଖ, ଏବେ ଆମେ ଦେଖିବା ମାଚ୍, ଲିଟିଲ୍, ଫ୍ୟୁ। ତାହେଲେ ଏଗୁଡ଼ାକ କେମିତି ଆମେ ବ୍ୟବହାର କରିବା? ଦେଖ, ଯଦି ଗଣି ହେଲା ଭଳି ସଂଖ୍ୟାକୁ ଯଦି ବୁଝେଇବ, ତାହେଲେ କ'ଣ କରିବା? ମେନି ବା ଫ୍ୟୁ ବ୍ୟବହାର କରିବା। ଆଉ ଯଦି ଯେମିତି ଥିବ ପୁଳାଏ କି ମେଞ୍ଚାଏ, ତାହେଲେ ଏଇଭଳିଆ ଯଦି ଶବ୍ଦ ଥିବ, ତାହେଲେ ସେତେବେଳେ କ'ଣ ଲଗେଇବା? ମଚ୍ ବା ଲିଟିଲ୍। ଦେଖିବା, ଆମେ ଏକ୍ଜାମ୍ପଲ୍ରୁ କିଛି ଜାଣିପାରିବା। ତାହେଲେ ବୁଝିହେଲା, ଯେତେବେଳେ ଗଣି ହେଲା ଭଳିଆ ବୁଝାଇଲେ ମଚ୍ ବା ସରି, ମେନି ବା ଫ୍ୟୁ। ଆଉ ଯଦି ପୁଳାଏ କିମ୍ବା ମେଞ୍ଚାଏ ଏଇଭଳିଆ ଥିବ, କ'ଣ ମଚ୍ ବା ଲିଟିଲ୍ ବ୍ୟବହାର କରିବା। ଦେଖିବା ଏକ୍ଜାମ୍ପଲ୍ କ'ଣ ଅଛି। ଦେଖ, ମୋର ବହୁତ ବହି ଅଛି। ତାହେଲେ ଏଠି କ'ଣ ହେବ? ମାନେ ଗଣି ହେଲା ଭଳିଆ ଆସୁଛି, ତାହେଲେ କ'ଣ ହେବ? I have many book। ସେଇଭଳିଆ ମୁଁ ବହୁତ ପାଣି ପିଇଲି। କ'ଣ? ମୁଁ ବହୁତ ପାଣି ପିଇଲି, ତାହେଲେ କ'ଣ ହେବ? I drank much। ଏଠି କ'ଣ ଆସୁଛି ଦେଖ, ମାଚ୍। ତାହେଲେ ଏଠି ମାଚ୍ କ'ଣ? ଦେଖ, ଯେଟା କହିଲି ଯେଉଁ ଯେମିତି ପୁଳାଏ, ମେଞ୍ଚାଏ କିମ୍ବା କ'ଣ ବହୁତ, ତାହେଲେ ଏଠି କ'ଣ ଆସିବ? ଯେଉଁ I drank much water। ତାପରେ ଦେଖିବା କ'ଣ, ସେ ଅଳ୍ପ କିଛି ଦୁଧ ପିଇଲା। ତାହେଲେ କି ହେବ? ଦେଖ, ସେ ଅଳ୍ପ କିଛି କହୁଛି। ଅଳ୍ପ କିଛି ମାନେ କ'ଣ ଲଗେଇବ? ଲିଟିଲ୍ ଲଗେଇବ। He drank a little milk। ଆଉ ସେଇଭଳିଆ ଧର ସୀତାର ବହୁତ ବହି ଅଛି। ସୀତାର ବହୁତ ବହି ଅଛି, ତାହେଲେ କ'ଣ ହେବ? Sita has a few book। ତାହେଲେ ଏଠି କ'ଣ ଲାଗୁଛି? ମାନେ ଅଳ୍ପ, ଅଳ୍ପ ପାଇଁ କ'ଣ ଲାଗିଲା? ଫ୍ୟୁ। ତାହେଲେ ସୀତାର ବହୁତ ବହି ଅଛି ମାନେ କ'ଣ ହେବ? Sita has few books। କମଳାର ଅଳ୍ପ ଚିନି ଅଛି। ତାହେଲେ ଅଳ୍ପ ଲାଗିଛି, ତାହେଲେ କମଳା ହେଡ୍ ଏ ମାନେ କ'ଣ ଚିନି ଥିଲା, ଯେହେତୁ ଥିଲା, ତାହେଲେ କ'ଣ କମଳା ହେଡ୍ ଏ ଲିଟିଲ୍। ତାହେଲେ ଏଇ ଯେଉଁ ଅଳ୍ପ ପାଇଁ କ'ଣ ଲାଗିଲା? Little, little sugar. ସେମାନେ ବହୁତ ଭାତ ଖାଇଲେ। They ate much rice। ଏଠି କ'ଣ ହେବ? ବହୁତ ପାଇଁ କ'ଣ ହେଲା? ମାଚ୍ ଲାଗିଲା। ତାପରେ କୃଷକମାନେ ଅନେକ କାମ କରନ୍ତି। ଏଠି ଅନେକ, ଅନେକ ମାନେ କ'ଣ ହେବ ତାହେଲେ? The farmers do much work। ତାପରେ ଦେଖ ଆଉ କିଛି ଏକ୍ଜାମ୍ପଲ୍, ଯେମିତି ଭୁବନେଶ୍ୱରରେ ବହୁତ ଗୁଡ଼ିଏ ଦେଉଳ ଅଛି। ଦେଉଳ ଯେଉଁଟା ହେଉଛି ମନ୍ଦିର। ତାହେଲେ ଏଠି ବହୁତ ଗୁଡ଼ିଏ, ବହୁତ ପାଇଁ କ'ଣ ଲାଗିବ? ମେନି। ତାହେଲେ କ'ଣ ହେବ? There are many temples at Bhubaneswar। ସେଇଭଳିଆ ଶ୍ରେଣୀରେ ଅଳ୍ପ ଅଳ୍ପ ପିଲା ଥିଲେ। ଶ୍ରେଣୀରେ ଅଳ୍ପ ପିଲା ଥିଲେ କ'ଣ ହେବ? There were a few। ଏଠି କ'ଣ ଲାଗିଲା ତାହେଲେ? Few boys in the class। ଦୀପଟିରେ ଅଳ୍ପ ତେଲ ଅଛି, ଥିଲା। ଦୀପଟିରେ ଅଳ୍ପ ତେଲ ଥିଲା, ତାହେଲେ ଅଳ୍ପ ପାଇଁ ଏଠି କ'ଣ ଲାଗୁଛି ଦେଖ, There was a little oil in the lamp। There was a little oil in the lamp। ଦେଖ, ତାପରେ କ'ଣ କହୁଛି? ସେ ଶ୍ରେଣୀରେ ବହୁତ ଗୋଳମାଳ କରେ। ତାହେଲେ ବହୁତ, ଏଠି ବହୁତ ପାଇଁ କ'ଣ ହେବ ତାହେଲେ? He makes much noise in the class। ତାଙ୍କର ବହୁତ ମେଣ୍ଢା ଓ ଛେଳି ଥିଲେ। ଏଠି କ'ଣ ବହୁତ, ଏଠି ବହୁତ, ତାହେଲେ ଏଠି କ'ଣ ଆସିବ? ମାନେ ଏଇଟା କ'ଣ କିଛି ଗଣି ହେଲା ଭଳିଆ ଆସୁଛି। ତାହେଲେ he had many, many sheep and goat। ଏଇଠି ଦେଖ, ମାନେ ଏକ୍ଜାମ୍ପଲ୍, ମାନେ ଏଠି ମାଚ୍, ଏଠି ବି ବହୁତ ମାଚ୍ ଲାଗିଲା, ଏଠି ବହୁତ ମେନି ଲାଗିଲା। କ'ଣ ପାଇଁ? ଦେଖ, ସେ ବହୁତ ଯେଉଁ ଗଣ୍ଡଗୋଳ ଗୋଳମାଳ କରେ, ତାହେଲେ ସେଇଟା କିଛି ଗଣି ହେଲା ଭଳିଆ କିଛି ଅଛି କି? ତେଣୁ ଏଠି କ'ଣ ଲାଗିଲା? ମାଚ୍ ଲାଗିଲା। କିନ୍ତୁ ଯେତେବେଳେ ଗଣି ହେଲା ଭଳିଆ ଅଛି, ତାଙ୍କର ବହୁତ ମେଣ୍ଢା ଓ ଛେଳି ଥିଲେ, ମାନେ ଗଣି ହେବ। ତେଣୁ ଏଠି କ'ଣ ହାଉ ମେନି, ଏଠି କ'ଣ ଲାଗିଲା ତାହେଲେ? Many। He had many sheep and goat। ତାପରେ କ'ଣ କହିଲା ଦେଖ, ଯଶୋଦା ବହୁତ କଷ୍ଟ ପାଇଲେ। ତାହେଲେ କଷ୍ଟଟା ତୁମେ କିଛି ହିସାବ କରିପାରିବ କି? ତାହେଲେ ବହୁତ କଷ୍ଟ ପାଇଲେ, ତାହେଲେ ଏଇଟା କ'ଣ ଲାଗିବ? Much। Yashoda got much trouble। ତାପରେ ଦେଖ, ସେଇଭଳିଆ ଆମେ ବ୍ୟବହାର କରିବା ସମ୍ ଆଉ ଏନି। ତାହେଲେ କେଉଁଠି ସମ୍ ବ୍ୟବହାର କରିବା ଆଉ କେଉଁଠି ଏନି ବ୍ୟବହାର କରିବା। ଯେମିତି ଆସ୍ତିକ ବା ଆସ୍ତି ସୂଚକ ବା ଆଫର୍ମେଟିଭ୍ ବା ଯଦି ନାସ୍ତି ସୂଚକ ବା ନେଗେଟିଭ୍ ବାକ୍ୟମାନଙ୍କରେ କ'ଣ ଲାଗେ? ସମ୍ ଆଉ ଏନି ଉଭୟ ବ୍ୟବହୃତ ହୋଇଥାଏ। ନିମ୍ନରେ ସମର ଆଫର୍ମେଟିଭ୍ ବାକ୍ୟରେ ଆଉ ଏନିକୁ ନେଗେଟିଭ୍ ବାକ୍ୟମାନଙ୍କରେ ପ୍ରୟୋଗ କରାଯାଇଛି। ଯେକୌଣସି ଯାହା କିଛି ଅର୍ଥରେ ଏନିକୁ ମଧ୍ୟ ଆଫର୍ମେଟିଭ୍ ବାକ୍ୟରେ ବ୍ୟବହାର କରାଯାଇଥାଏ। ଦେଖ, ଏଠି କିଛି ଏକ୍ଜାମ୍ପଲ୍ ଅଛି, ଦେଖିବା। ତାହେଲେ କ'ଣ କହିଛି ଦେଖ। ମୁଁ କିଛି ପାଣି ପିଇବାକୁ ଚାହୁଁଛି। I like to drink some water. ତାହେଲେ ଏଠି କିଛି, ଏଇ ଯେଉଁ କିଛି ଅର୍ଥ ଏଠି କ'ଣ ହେଲା? Some. I like to drink some water. ଠିକ୍ ସେଇଭଳିଆ, ମୁଁ କେତେକ କବିତାକୁ ଭଲ ପାଏ ନାହିଁ। ଏଠି କ'ଣ କେତେକ, ଏ ଯେଉଁ କେତେକ ଯେହେତୁ ଏଠି କ'ଣ ଭଲ ପାଏ ନାହିଁ, ଏଠି କ'ଣ ହେବ ତାହେଲେ? I do not like some poetry. ଏଇ ଯେଉଁ କେତେକ ଅର୍ଥରେ ଏଠି କ'ଣ ହେଲା? ସମ୍। ତୁମର ଯାହା କିଛି ଖାଦ୍ୟ ଅଛି ମୋତେ ଦିଅ। ତୁମର ଯାହା କିଛି, ତାହେଲେ give me any food you have. ତାହେଲେ ତୁମର ଯାହା କିଛି ଅଛି ମାନେ କ'ଣ? Any food you have. Give me any food you have. ତୁମର ଯାହା କିଛି ଅଛି ଦିଅ, ମୋତେ ଦିଅ। ମୁଁ କେତେକ ପିଲାକୁ ଭଲ ପାଏ ନାହିଁ। ମୁଁ କେତେକ, ଏଇ ଯେଉଁ କେତେକ ଅର୍ଥରେ କ'ଣ ହେବ ତାହେଲେ? I do not like some boys. ମା ଆଦ୍ୟ କବିତା ପଢ଼ନ୍ତି ନାହିଁ। ତାହେଲେ ଏଠି କ'ଣ ହେବ ତାହେଲେ? Mother does not read any. ଏଇ ଯେଉଁ କୌଣସି, ଏଠି କୌଣସି ପାଇଁ କ'ଣ ହେଲା ତାହେଲେ? Any. Mother does not read any poetry at all. ରୋଷେଇ ଘରେ କିଛି ଚିନି ନାହିଁ। ମୋତେ କିଛି ଚିନି ଦିଅ। Please give me some water. ମୋତେ କିଛି, କିଛି ଅର୍ଥ କ'ଣ ହେଲା ତାହେଲେ? Please give me some water. I have no any in my kitchen. ତାହେଲେ ଏଇ ଯେଉଁ ଏଠି ଯେହେତୁ ନାହିଁ, ନାହିଁ ଅର୍ଥରେ କ'ଣ ନାହିଁ ଯେହେତୁ ଅଛି, ଏଠି କ'ଣ ଲାଗିଲା? ଏ କିଛି ପାଇଁ ଏନି ଲାଗିଲା। ମା କୌଣସି ସୌକିନିଆ ପୋଷାକ ଭଲ ପାଆନ୍ତି ନାହିଁ। ତାହେଲେ କ'ଣ ହେବ? Mother does not like any, ଏଇ ଯେଉଁ କ'ଣ କୌଣସି, କୌଣସି ଅର୍ଥରେ କ'ଣ ହେଲା? ଏନି ଫ୍ୟାନ୍ସି କ୍ଲଥେସ୍। ଏଠି ନାହିଁ ଅର୍ଥ ଯେହେତୁ ନାହିଁରେ ଏଠି କ'ଣ ଲଗେଇ ଦେଇଛି? ଏନି ଲଗେଇ ଦେଇଛି। ତାପରେ ଦେଖ, ଏନଫ୍, ଏ ଲଟ୍ ଅଫ୍। ତାହେଲେ ଏଠି କେତେବେଳେ ବ୍ୟବହାର କରିବା? ଯେମିତି ଗଣେଶ ବାବୁଙ୍କର ବହୁତ ଟଙ୍କା ପଇସା ଅଛି। ତାହେଲେ ଏଇ ଯେଉଁ ବହୁତ, ବହୁତ ଅର୍ଥରେ କ'ଣ ହେବ ତାହେଲେ? ଗଣେଶ ବାବୁ have enough. ଏଇ ଯେଉଁ ବହୁତ ଅର୍ଥରେ କ'ଣ ଆସିଲା? Enough. Ganesh Babu have enough money. ସେଇଭଳିଆ ହାତୀ ବହୁତ ଗୁଡ଼ିଏ ପାଣି ପିଏ। The elephant drink a lot of water. ତାହେଲେ ଏଠି ଯେଉଁ ବହୁତ ଗୁଡ଼ିଏର ଅର୍ଥରେ କ'ଣ ଲାଗିବ? ଏ ଲଟ୍ ଅଫ୍ ଲାଗିଛି। Elephant drinks a lot of water. ବା ଦେଖ, ଏଠି ଲଟ୍ ଅଫ୍ ବି ଲାଗିବ ଆଉ ଏନଫ୍ ବି ଲାଗିବ। An elephant drink enough water. A elephant drinks enough water. ତାହେଲେ ଏଠି ଏ ଲଟ୍ ଅଫ୍ ବି ଲାଗିପାରୁଛି ଆଉ ଏଠି ଏନଫ୍ ମଧ୍ୟ ଲାଗିପାରୁଛି। ଯେଟା ଲେଖିଲେ ବି ଠିକ୍। ତାପରେ ଦେଖ, ମୋର ବହୁତ କାମ ଅଛି। ଏଠି ଯେ କ'ଣ ଆସିଲା? ବହୁତ। କ'ଣ ହେବ ତାହେଲେ? I have enough work to do. Enough ବଦଳରେ ତୁମେ ଏ ଲଟ୍ ଅଫ୍ ବି ପକେଇ ଲଗେଇ ପାରିବ। I have a lot of work to do. ତାହେଲେ ଏଇ ଯେଉଁ ବହୁତ ଅର୍ଥରେ ତାହେଲେ ଏନଫ୍ ବା ଏ ଲଟ୍ ଅଫ୍ ଦୁଇଟା ଯାକ ତୁମେ ବ୍ୟବହାର କରିପାରିବ। ତାପରେ ଦେଖ, ଆଉ କ'ଣ ଅଛି? ସେ ଘରେ ବହୁତ ଗୁଡ଼ିଏ ବାଳକ ଥିଲେ। ବହୁତ ଗୁଡ଼ିଏ, ତାହେଲେ ଏହାର ଅର୍ଥରେ କ'ଣ ହେବ ତାହେଲେ? There were a lot of boys or ମାନେ ଲଟ୍ ଅଫ୍ ବଏଜ୍ ବା ତୁମେ ଲଗେଇ ପାରିବ ଏ ନମ୍ବର ଅଫ୍ ବଏଜ୍। ତୁମେ ଏଇଟାକୁ ଛାଡ଼ିଦିଅ, ଏଇଟାକୁ ଛାଡ଼ିଦିଅ, ତୁମେ ଖାଲି ଏଇଟା ଲେଖିଦିଅ, There were a lot of boys in that room. ଆଉ କ'ଣ ଦେଖ, ସୀତାକାନ୍ତ ବାବୁ ବହୁତ ଗୁଡ଼ିଏ ବହି ଲେଖିଛନ୍ତି। ବହୁତ ଗୁଡ଼ିଏ, ତାହେଲେ ଏଠି କ'ଣ ଲେଖିବ ତାହେଲେ? Sitakant Babu has written a lot of, ବହୁତ ଗୁଡ଼ିଏ। ଏଠି କ'ଣ ଆସିବ ତାହେଲେ? ଏ ଲଟ୍ ଅଫ୍ ବୁକ୍ସ। ଆଉ ଏଟାକୁ ଲଗାଇବା ଦରକାର ନାହିଁ, ଏ ନମ୍ବର ଅଫ୍ ବୁକ୍ସ। ତୁମେ ଏଇ ଲଟ୍ ଅଫ୍ ବୁକ୍ସଟାକୁ ଲଗାଇବ। ସେମାନେ ମୋତେ ଅନେକ କିଛି କଷ୍ଟ ଦେଲେ। ଅନେକ କିଛି, ତାହେଲେ ଅନେକ କିଛି ଅର୍ଥରେ କ'ଣ ହେବ ତାହେଲେ? ଏ ଲଟ୍ ଅଫ୍ ଲଗାଇବ। They gave me a lot of trouble. ତାପରେ ଦେଖ, ଏଗୁଡ଼ା କେମିତି ବ୍ୟବହାର କରିବା। ଯେମିତି କ'ଣ ଅଛି, ଦେନ୍ କି ମୋର୍ ଦେନ୍, ଫିଓର ଦେନ୍, ତାହେଲେ ଏଗୁଡ଼ା କେମିତି ବ୍ୟବହାର କରିବା ଦେଖ। ତାହେଲେ ଏଠି କ'ଣ କହିଛି ବାକ୍ୟରେ? ତୁମ ଅପେକ୍ଷା ମୋତେ ଅଧିକ, ଏଠି ଅଧିକ ନା, ତୁମ ଅପେକ୍ଷା ମୋର ଅଧିକ ବହି ଅଛି। ତ କ'ଣ ହେବ? I have more books than you. ତାହେଲେ ଏଠି ମୋର୍ ଦେଖ, ଦୁଇଟା ଯାକ ଲାଗୁଛି। ଏଠି ମୋର୍ ବି ଲାଗିଛି ଦେଖ, ଆଉ ଏଠି ଦେନ୍ ବି ଲାଗିଛି। ତାହେଲେ କ'ଣ? I have more, ତାପରେ ଏ ଯେଉଁ ବହିଟା ଆସିଲା, I have more books than you. ତୁମ ଅପେକ୍ଷା, ତୁମ ଅପେକ୍ଷା, ଏଠି ତୁମ ଅପେକ୍ଷାରେ ତାହେଲେ କ'ଣ ଦେନ୍ ୟୁ ଆସିଲା।
ଆଉ ଅଧିକ, ମୋର ଅଧିକ ମାନେ କ'ଣ? I have more books. Sita ଅପେକ୍ଷା ଲୀଳାର ବହୁତ ଫୁଲ ଅଛି। କ'ଣ ହେବ ତାହେଲେ? Leela has more flowers than Sita. ଗ୍ଲାସ୍ ଠାରୁ ପାତ୍ରରେ ଅଧିକ ପାଣି ଅଛି। କ'ଣ ହେବ? The pot has more water than the glass. ତାହେଲେ ଗ୍ଲାସ୍ ଅପେକ୍ଷା, ଗ୍ଲାସ୍ ଅପେକ୍ଷା ମାନେ କ'ଣ ହେଲା? ଦେନ୍ ଦି ୱାଟର। ଆଉ କ'ଣ କହୁଛି? ଦି ପଟ୍ ମାନେ କ'ଣ? ପାତ୍ରରେ ଅଧିକ ପାଣି ଅଛି। The pot has more water than the glass. ସେଭଳିଆ ତୁମ ଅପେକ୍ଷା ମୋର ଅଧିକ ପୃଷ୍ଠା ଅଛି। ମୋ ବହି ଏଠି ତାହେଲେ କ'ଣ ହେବ? My book has more page. ଏଇ ଦେଖ, ମୋ ବହିରେ ଅଧିକ ପୃଷ୍ଠା ଅଛି। My book has more page. ତୁମ ଅପେକ୍ଷା ମାନେ କ'ଣ? ଦେନ୍ ୟର୍ସ। ତୁମର ଅପେକ୍ଷା ମୋ ବହିରେ ଅଧିକ ପୃଷ୍ଠା ଅଛି। My book have more pages than your. ତାପରେ ତୁମଠାରୁ ମୋର କମ୍ ଟଙ୍କା ଅଛି। ତୁମଠାରୁ ମୋର କମ୍ ଟଙ୍କା ଅଛି। I have less money ମାନେ କମ୍ ଟଙ୍କା। ଏଠି କମ୍, କମ୍ ଅର୍ଥ କ'ଣ ହେଲା? ଲେସ୍। ତାହେଲେ I have less money than you. Gopal Gobinda ଅପେକ୍ଷା କମ୍ ପିଠା ଖାଇଲା। ତାହେଲେ Gopal ate less cake, ମାନେ କ'ଣ? କମ୍ ପିଠା ଖାଇଲା, ଲେସ୍ କେକ୍ ଦେନ୍ ଗୋବିନ୍ଦ। ମୁଁ ଶିକ୍ଷକଙ୍କ ଅପେକ୍ଷା କମ୍ ଇଂରାଜୀ ଜାଣେ। I know less English than my teacher. ତାହେଲେ ମୁଁ ଶିକ୍ଷକଙ୍କ ଅପେକ୍ଷା କ'ଣ କମ୍ ଜାଣେ। କମ୍ ଜାଣେ ପାଇଁ କ'ଣ ହେବ? Less English. I know less English than, ମୁଁ ଶିକ୍ଷକଙ୍କ ଅପେକ୍ଷା, ସେଇଟା କ'ଣ? ଦେନ୍ ମାଇ ଟିଚର୍ସ। ଆଉ କ'ଣ ଅଛି ଦେଖ। ପାତ୍ରଟି ଅପେକ୍ଷା ଗ୍ଲାସ୍ରେ କମ୍ ପାଣି ଅଛି। ତାହେଲେ ଏଠି କ'ଣ ହେବ? There is less water. କମ୍ ପାଣି ଅଛି ପାଇଁ କ'ଣ ହେଲା? There is less water in the glass than the pot. ତୁମ ଅପେକ୍ଷା ତୁମ ହାତରେ ତୁମେ କମ୍ ବହି ଧରିଛ। ତୁମ, ମୋ ଅପେକ୍ଷା, ମୋ ଅପେକ୍ଷା ତୁମ ହାତରେ ତୁମେ କମ୍ ବହି ଧରିଛ। You are holding few books. ଏ ଯେଉଁ କମ୍ ବହି ପାଇଁ କ'ଣ ହେଲା ତାହେଲେ? Fewer books in your hand than I, ମାନେ ମୋ ଅପେକ୍ଷା। ଏ କ'ଣ ହେଲା? ଦେନ୍ I. ତାପରେ ତୁମ ଅପେକ୍ଷା ସେ ମୋତେ କମ୍ ବହି ଦେଲେ। He gave me fewer books than him. ସପ୍ତମ ଶ୍ରେଣୀ ଅପେକ୍ଷା ପଞ୍ଚମ ଶ୍ରେଣୀରେ କମ୍ ପିଲା ଅଛନ୍ତି। ସେଭଳିଆ କ'ଣ? There are fewer boys in the class V than class VII. ମାନେ କ'ଣ? କ୍ଲାସ୍ ସେଭେନଟା କ'ଣ କ୍ଲାସ୍ VII କୁହାଯାଏ। ଏବେ ଦେଖିବା କ'ଣ ମୋର୍ ଆଉ ମୋଷ୍ଟ। ତାହେଲେ ଦେଖ, ଏଇଗୁଡ଼ାକୁ ଜାଣିବା ପାଇଁ ହେଲେ ତୁମକୁ ତିନିଟା ବାକ୍ୟ ରିଫରେନ୍ସ ନିଆହେଇଛି। ତାହେଲେ ଏଇ ତିନିଟା ବାକ୍ୟ ପ୍ରଥମେ ଫାଷ୍ଟ ବୁଝ କ'ଣ କହୁଛି। ତାହେଲେ ଦେଖ, ସୀତାର ଦୁଇ ଖଣ୍ଡ ବହି ଅଛି, ଗୀତାର ଚାରି ଖଣ୍ଡ ବହି ଅଛି ଆଉ ନୀତାର 10 ଖଣ୍ଡ ବହି ଅଛି। ତ ଏଇଟାକୁ ଯଦି ତୁମେ ଟ୍ରାନ୍ସଲେସନରେ କ'ଣ ହେବ ତାହେଲେ? ସୀତାର ଦୁଇ ଖଣ୍ଡ ବହି ଅଛି ମାନେ Sita has two books. ଗୀତାର ଚାରି ଖଣ୍ଡ ବହି ଅଛି, Gita has four books. ଆଉ ନୀତାର 10 ଖଣ୍ଡ ବହି ଅଛି, Nita has 10 books. ଦେଖ, ଏଇଟା ତ ଆକ୍ଚୁଆଲି ମାନେ ରିଫରେନ୍ସ ରଖିଲା, ମାନେ ଏଇଗୁଡ଼ାକରୁ ତୁମେ ବୁଝିନିଅ। ଏଇଟାରୁ ଆମର ଏଇ ଯେଉଁ ମୋର୍ ଆଉ ମୋଷ୍ଟ କେମିତି ଲଗେଇବ। ଏଠି ଦେଖ କ'ଣ କହିଲା? ନୀତାର ସବୁଠାରୁ ବହି ଅଛି। ନୀତାର କେତେଟା ଥିଲା? 10ଟା ଥିଲା ନା ନାହିଁ? ତାହେଲେ କ'ଣ ହେବ ତାହେଲେ? ନୀତାର ସବୁଠାରୁ ବହି କ'ଣ ବେଶୀ ବହି ଅଛି। ତାହେଲେ ଏଠି କ'ଣ ହେବ ତାହେଲେ? Nita has the most books. ଏଠି କ'ଣ ଲାଗିଲା ତାହେଲେ? ସବୁଠାରୁ ବେଶୀ ପାଇଁ କ'ଣ ହେଲା? Most books. ସୀତାର ନୀତା ଠାରୁ କମ୍ ବହି ଅଛି। Sita has fewer books than Nita. ସେଟା ମୁଁ ସବୁଠାରୁ ବେଶୀ ପିଠା ଖାଇଲି। I ate most. ତାହେଲେ ବେଶୀ ପିଠା କ'ଣ ହେବ ତାହେଲେ? Most. I ate most cakes. ମୋ ଭାଇ ମୋ ଠାରୁ କମ୍ ପିଠା ଖାଇଲା। My brother ate fewer cake than I. କେଉଟ ସବୁଠାରୁ ବେଶୀ ମାଛ ଧରିଲା। ତାହେଲେ କ'ଣ ହେବ? The fisherman caught the most, ମାନେ କ'ଣ ବେଶୀ ମାଛ ଧରିଲା କ'ଣ? Most fishes. ମୁଁ କେଉଟଠାରୁ କମ୍ ମାଛ ଧରିଲି। I caught less fishes than the fisherman. ମୋ ଦାଦା ସବୁଠାରୁ କମ୍ ଧରିଲେ। My uncle caught the least, ମାନେ ସବୁଠୁ କମ୍ ଧରିଲେ କ'ଣ ଲିଷ୍ଟ ହେଲା। ମୋ ବାପା ସବୁଠାରୁ ବେଶୀ ପଢ଼ିଲେ। ବେଶୀ ପାଇଁ ଏଇଟା କ'ଣ ହେବ ତାହେଲେ? Most. My father read the most books. ମୁଁ ବାପାଙ୍କ ଅପେକ୍ଷା କମ୍ ବହି ପଢ଼ିଲି। ତାହେଲେ ଏଇଟା କ'ଣ ହେବ? I read fewer. ଟିକେ କମ୍ ପାଇଁ କ'ଣ ହେଲା? Fewer. I read Fewer books than my father. ମୋ ସାନ ଭାଇ ସବୁଠାରୁ କମ୍ ବହି ପଢ଼ିଲା। My younger brother read the fewest, ସବୁଠାରୁ କମ୍। ତାହେଲେ ସବୁଠାରୁ କମ୍ ପାଇଁ ଆସିଲା କ'ଣ? Fewest book. My younger brother reads the fewest books. ତାପରେ ଦେଖ, ଯେମିତି ସୀତା ଗୋଟିଏ ସୁନ୍ଦରୀ ବାଳିକା। ସୀତା ମାଧବୀ ଠାରୁ ବେଶୀ ସୁନ୍ଦର। ହଁ, ଏଇଟା ହେଲା କ'ଣ? ସୀତା ଗୋଟିଏ ସୁନ୍ଦରୀ ବାଳିକା କ'ଣ ହେଉଛି? Sita is a beautiful girl. Sita Madhabi ଠାରୁ ବେଶୀ ସୁନ୍ଦର, ଏଇଟା କ'ଣ? Sita is more beautiful than Madhabi. Sita ଆମ ଶ୍ରେଣୀର ସବୁଠାରୁ ସୁନ୍ଦରୀ ବାଳିକା, ସବୁଠାରୁ। Sita is most beautiful girl in our class. ସେଇଭଳିଆ ଦେଖ, ଏ ଇଂରାଜୀ ଭାରି କଷ୍ଟ। This English is very difficult. ଏଠି ଏଇ ଯେଉଁ ଭାରି ମାନେ ଅଧିକ ଯେଟା, ଏ ଇଂରାଜୀ ଭାରି କଷ୍ଟ, ଭାରି ପାଇଁ କ'ଣ ହେଲା? Very. The English is very difficult. ଏ ଇଂରାଜୀ ତୁମ ଇଂରାଜୀ ଠାରୁ କଷ୍ଟ। ତାହେଲେ ଏ ଇଂରାଜୀଟା ତୁମ ଇଂରାଜୀ ଠାରୁ କଷ୍ଟ, ତାହେଲେ କ'ଣ ହେବ? This English more difficult than yours. ଏ ଇଂରାଜୀ ସବୁଠାରୁ କଷ୍ଟ। ତାହେଲେ ସବୁଠାରୁ କଷ୍ଟ ମାନେ କ'ଣ ହେବ? ତାହେଲେ this English most difficult. ସବୁଠାରୁ କଷ୍ଟ କ'ଣ? Most difficult of all. Ram ଗୋଟିଏ ବୁଦ୍ଧିଆ ପିଲା। Ram is an intelligent boy. Ram ତା ଭାଇଠାରୁ ଅଧିକ ବୁଦ୍ଧିଆ। ତାହେଲେ ଦେଖ, ଇଏ ଥିଲା କ'ଣ? ବୁଦ୍ଧିଆ। ଏଠି କ'ଣ ହେବ ତାହେଲେ? ଇଏ ହେଉଛି ବେଶୀ ବୁଦ୍ଧିଆ। ରାମ ତା ଭାଇଠାରୁ ବେଶୀ ବୁଦ୍ଧିଆ। ତାହେଲେ ଏଠି କ'ଣ ହେବ ତାହେଲେ? Ram was more intelligent than his brother. Ram ଆମ ଗାଁର ସବୁଠାରୁ ବେଶୀ। ତାହେଲେ ସବୁଠାରୁ ବେଶୀ ହେଲା, ତାହେଲେ କ'ଣ ହେବ? ମୋଷ୍ଟ ଲାଗିଯିବ। Ram was the most intelligent boy of our village. ତାପରେ ଦେଖିବା ଯେମିତି ୱାନ୍ସ କିମ୍ବା ଟୁଆଇସ୍, ତ ଏଗୁଡ଼ାକ କେମିତି ଆମେ ବ୍ୟବହାର କରିବା। ମୁଁ ପ୍ରତିବର୍ଷ ଥରେ ପୁରୀ ଯାଏ। ମୁଁ ପ୍ରତିବର୍ଷ ଥରେ, ଏଇ ଯେଉଁ ଥରେ ପାଇଁ କ'ଣ ହେବ ତାହେଲେ? ୱାନ୍ସ। ଥରେ ପାଇଁ କ'ଣ? ୱାନ୍ସ। ଆଉ ଦୁଇଥର ପାଇଁ ହେଲା ଯଦି twice. I go to Puri once a year. ତାହେଲେ ମୁଁ ପ୍ରତିବର୍ଷ ପୁରୀ ଯାଏ, ତାହେଲେ କ'ଣ? ୱାନ୍ସ। ଥରେ ପାଇଁ କ'ଣ ହେଲା? ୱାନ୍ସ। ମୋର ମାମୁଁ ମାସକରେ ଥରେ ଆମ ଘରକୁ ଆସନ୍ତି। ତାହେଲେ ଏଇ ଯେଉଁ ଥରେ କ'ଣ ହେବ? Once. My uncle comes to my house once a month. ମାସରେ ଥରେ। ଆମ୍ଭେମାନେ ବର୍ଷରେ ଥରେ ପରୀକ୍ଷା ଦେଉ। ତାହେଲେ ବର୍ଷରେ ଥରେ, ଥରେ ପାଇଁ କ'ଣ? Once. We sit for the examination once a year. ତାପରେ ଦେଖ, ସେମାନେ ଦିନରେ ଦୁଇଥର। ଏଠି କ'ଣ କହୁଛି ଦେଖ, ଆର ଗୁଡ଼ାକ ସବୁ ଥରେ ଥିଲା, ଏବେ କ'ଣ କହୁଛି? ଦୁଇଥର। ସେମାନେ ଦିନରେ ଦୁଇଥର ଖାଆନ୍ତି। କ'ଣ ହେବ ତାହେଲେ? They take their meal twice. ତାହେଲେ ଦୁଇଥର ପାଇଁ କ'ଣ ହେବ ତାହେଲେ? ଟ୍ୱାଇସ୍। ତାହେଲେ ଥରେ ପାଇଁ କ'ଣ ହେଇଥିଲା? ୱାନ୍ସ। ଥରେ କ'ଣ ପାଇଁ ହେଇଥିଲା? ୱାନ୍ସ। ଆଉ ଦୁଇଥର ପାଇଁ କ'ଣ ହେବ? Twice. They take their meals twice a day. ମୋ ପିଲାମାନେ ସପ୍ତାହରେ ଦୁଇଥର ମାଂସ ଖାଆନ୍ତି। ତାହେଲେ ଏଇ ଯେଉଁ ଦୁଇଥର ପାଇଁ ସେଇ twice. My children take meat twice a week. ସପ୍ତାହରେ ଦୁଇଥର। ଆଉ ଏକ୍ଜାମ୍ପଲ୍ କ'ଣ ଅଛି ଦେଖ। ଆମ୍ଭେମାନେ ବର୍ଷରେ ଦୁଇଥର ଜଗନ୍ନାଥଙ୍କୁ ଦେଖୁ। We visit Lord Jagannath twice a year. ଦୁଇଥର ପାଇଁ କ'ଣ ହେବ? ଟ୍ୱାଇସ୍। ଗୋପାଳ ମୋତେ ତିନିଥର ଡାକିଲା। ତାହେଲେ ତିନିଥର ପାଇଁ କ'ଣ ହେବ? ଟ୍ରାଇସ୍। ଦେଖ, ଦୁଇଥର ହେଲା ଟ୍ୱାଇସ୍, ଆଉ ତିନିଥର ପାଇଁ କ'ଣ ହେବ ତାହେଲେ? Thrice. Gopal called me thrice. ତାପରେ ସେ ତିନି ଥର ଫେଲ୍ ହେଲେ ଏବଂ ଶେଷରେ ପାସ୍ କଲେ। He failed thrice and passed at last. ସେ ବାଳକଟି ପ୍ରତ୍ୟେକ ଶବ୍ଦକୁ ଚାରିଥର ଚାରିଥର ଲେଖାଏଁ ଲେଖିଲା। ତାହେଲେ ଯେତେବେଳେ ଚାରିଥର ଆସିଲା, ଥରେ ପାଇଁ ହେଲା ୱାନ୍ସ, ଦୁଇଥର ହେଲା ଟ୍ୱାଇସ୍, ତିନିଥର ଯେତେବେଳେ କ'ଣ? ଥ୍ରାଇସ୍। ଯେତେବେଳେ ଚାରିଥର କୁହାଯିବ ତ କ'ଣ ହେବ? The boy wrote down each word four times. ତାହେଲେ ଚାରିଥର ଆସିଲା, କ'ଣ ହେବ ତାହେଲେ? ଫୋର୍ ଟାଇମ୍ସ। ଆଉ ଯଦି ପାଞ୍ଚ ଥର ହେବ, କ'ଣ ହେବ? ଫାଇଭ୍ ଟାଇମ୍ସ। ସେଇଭଳିଆ କ'ଣ, ମୁଁ ପାଞ୍ଚ ଥର ଧବଳେଶ୍ୱର ଦେଖିଛି। I have seen Dhabaleswar five times. ପାଞ୍ଚ ଥର କହିଲେ ଫାଇଭ୍ ଟାଇମ୍ସ। ଯଦି ଛଅ ଥର ହେଲେ ସିକ୍ସ ଟାଇମ୍ସ, ସାତ ଥର ହେଲେ ସେଭେନ୍ ଟାଇମ୍ସ, ଏଇଭଳିଆ। ଆଉ ସେମାନେ ଅନେକ ଥର ପୁରୀ ଯାଇଥିଲେ। They went to Puri several times. ତାହେଲେ ଅନେକ ଥର ଯଦି ପାଇଁ କ'ଣ ହେବ ତାହେଲେ? ସେଭେରାଲ୍ ଟାଇମ୍ସ।
ଠିକ୍ ଅଛି ପିଲାମାନେ, ଦେଖ, ଏଇଟା ତ ଲମ୍ବା ହେଇଗଲାଣି ଭିଡ଼ିଓଟା। ଆଉ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଏଇ ଯେଉଁ ଏଜ୍ ମାଚ୍ ଏଜ୍ କିମ୍ବା ଏଜ୍ ସୋ ଏଜ୍, ଏଇଭଳିଆ ଏଗୁଡ଼ାକ ଆମେ ପଢ଼ିବା। ଆଉ ମୁଁ ଭାବୁଛି ଏଇ ଭିଡ଼ିଓରେ ତୁମେ ବହୁତ କିଛି ଶିଖିଯାଇଥିବ। ଆଉ ଯଦି କୌଣସି ଡାଉଟ୍ ଥିବ, କୌଣସି ବକ୍ସରେ ଲେଖି ଜଣାଇବ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।